ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର। ସୋ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଷ୍ଟାର୍ଟ କରିବା, ଯାହାକି state government, Odisha state government ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ମିସ୍ କରନ୍ତୁନି, ଯାହାକି ଏଇଟା ଏକ୍ଜାମରେ ପଡ଼ୁଛି ଡେ ଟୁ ଡେ ଲାଇଫରେ, ଯାହାକି ପ୍ରିଭିୟସ୍ ଇୟରରେ ଆମର କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିଥିଲା RI, ARI, ଯାହାକି ଫରେଷ୍ଟ ଅଫିସର, ତାପରେ ହେଉଛି ଆମର ଜୁନିୟର କ୍ଲର୍କ, ତ ଏଏସ୍ଓରେ ବି ପଡ଼ିଥିଲା ଫ୍ରେଣ୍ଡସ୍। ତ ଆପଣମାନେ ଏଇ ଇମ୍ପୋର୍ଟାଣ୍ଟଟାକୁ ମିସ୍ କରନ୍ତୁନି। ସୋ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ଯାହାକି ମାଉଣ୍ଟେନ୍ ପିକ୍ ବିଷୟରେ ପଢ଼ିବା। ସୋ ଫ୍ରେଣ୍ଡସ୍, ଦେଖ, ମାଉଣ୍ଟେନ୍ ପିକ୍ ଏଇସବୁ ହେଉଛି ମାଉଣ୍ଟେନ୍ ପିକ୍ସ, ବୁଝିଗଲା ଫ୍ରେଣ୍ଡସ୍? ସୋ ଏଇଟା ହେଉଛି କ'ଣ? ମାଉଣ୍ଟେନ୍ ପିକ୍ସ। ଏସବୁ ମାଉଣ୍ଟେନ୍ ପିକ୍ ବିଷୟରେ ଆମେ ପଢ଼ିବା। ତ important mountain peak of Odisha, ତ important mountain peak of Odisha, ଓଡ଼ିଶାର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ବିଷୟରେ ହିଁ ଆମେ ପଢ଼ିବା। ସେ କେଉଁ ମାଉଣ୍ଟେନ୍ ପିକ୍ କେଉଁଠି ଅଛି, ତାହାର କେତେ କିଲୋମିଟର ଲମ୍ବ, ତା ଏରିଆ କେତେ ନେଇଛି, ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ବୁଝିଗଲା ଫ୍ରେଣ୍ଡସ୍? ତ ମାଉଣ୍ଟେନ୍ ପିକ୍ ବିଷୟରେ ଆମେ ପଢ଼ିବା। ତ let's start. ଦେଖ ଫ୍ରେଣ୍ଡସ୍, ଯାହାକି ମାଉଣ୍ଟେନ୍ ପିକ୍ କେତେ କିଲୋମିଟର, କେଉଁ ଡିଷ୍ଟ୍ରିକ୍ଟ। ସୋ ଫ୍ରେଣ୍ଡସ୍, ଦେଓମାଳି ମାଉଣ୍ଟେନ୍ ପିକ୍ଟା କେତେ କିଲୋମିଟର ଫ୍ରେଣ୍ଡସ୍? ଯାହାକି 1672 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟର ଫ୍ରେଣ୍ଡସ୍? ନା କୋରାପୁଟ। ତ ବୁଝିଗଲା ଫ୍ରେଣ୍ଡସ୍ ଯେ କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଓମାଳି ମାଉଣ୍ଟେନ୍ ପିକ୍ଟା ଅବସ୍ଥିତ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢ଼ିବା ଫ୍ରେଣ୍ଡସ୍? ଯାହାକି ଗାଲିକଣ୍ଡା। ଗାଲିକଣ୍ଡାଟା କେତେ କିଲୋମିଟର ଫ୍ରେଣ୍ଡସ୍? ଯାହାକି ଗାଲିକଣ୍ଡା ହେଉଛି 1643 କିଲୋମିଟର। କେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍? ନା କୋରାପୁଟ। ତ କୋରାପୁଟରେ ଆମର କେଉଁ ମାଉଣ୍ଟେନ୍ ପିକ୍ଟା ଅବସ୍ଥିତ? ନା ଗଲିକଣ୍ଡା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଷ୍ଟାର୍ଟ କରିବା ସିଙ୍କାରନ। ସିଙ୍କାରନଟା ହେଉଛି 1620 କିଲୋମିଟର, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଷ୍ଟାର୍ଟ କରିବା ଯାହାକି ସିଙ୍କାରନ। ସିଙ୍କାରନଟା 16 ଆମେ ବୁଝିଲେ କୋରାପୁଟ। ତାପରେ ନେକ୍ସଟ ଆମେ ଯିବା ଯାହାକି ତୁରିଆକଣ୍ଡା। ତ ତୁରିଆକଣ୍ଡା ହେଉଛି 1598 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଫ୍ରେଣ୍ଡସ୍? ନା କୋରାପୁଟରେ ଅବସ୍ଥିତ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା, କ'ଣ ପଢ଼ିବା ନା ନେକ୍ସଟ ହେଉଛି ୟେନ୍ଦ୍ରିକା। ୟେନ୍ଦ୍ରିକା ଗୋଟେ ମାଉଣ୍ଟେନ୍ ପିକ୍ ଅଛି ଫ୍ରେଣ୍ଡସ୍, ଯାହାକି କେତେ କିଲୋମିଟର ନା 1582 କିଲୋମିଟର। ଏହାର ଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଫ୍ରେଣ୍ଡସ୍? ନା ଇଏ ହେଉଛି କୋରାପୁଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା ସିଙ୍ଗରୁଗୁ। ସିଙ୍ଗରୁଗୁଟା କେତେ କିଲୋମିଟର ଫ୍ରେଣ୍ଡସ୍? ଯାହାକି 1516 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଯିବା ନିୟମଗିରି। ନିୟମଗିରି ହେଉଛି ଫ୍ରେଣ୍ଡସ୍ 1515 କିଲୋମିଟର, ଯାହାକି border area of Kalahandi and Rayagada। ମାନେ କହୁଛି ନିୟମଗିରିଟା ଅଛି ଆମର ବର୍ଡର ଏରିଆ କାହାର ବର୍ଡର ଏରିଆ ନା କଳାହାଣ୍ଡିର ବର୍ଡର ଏରିଆ ଆଉ ରାୟଗଡ଼ାର ବର୍ଡର ଏରିଆରେ କେତେ କିଲୋମିଟର ନା 1515 କିଲୋମିଟର ବିସ୍ତୃତ ହେଇକି ଅଛି, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା। ଦେଖ ଫ୍ରେଣ୍ଡସ୍, ଯାହାକି ମହେନ୍ଦ୍ରଗିରି, ଏଇଟା ଏକ୍ଜାମରେ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମହେନ୍ଦ୍ରଗିରି 1501 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟ ନା ଗଜପତି ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ମହେନ୍ଦ୍ରଗିରି ଗଜପତି ଡିଷ୍ଟ୍ରିକ୍ଟ। ନେକ୍ସଟ ପଢ଼ିବା କାକା ପାଡ଼ିକୋଣ୍ଡା। ତ କାକା ପାଡ଼ିକୋଣ୍ଡା ହେଉଛି 1487, 1487 କିଲୋମିଟର, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା ଦେବଗିରି। ଦେବଗିରି 1382 କିଲୋମିଟର, ସୋ ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା ଚନ୍ଦ୍ରଗିରି। ଚନ୍ଦ୍ରଗିରି ହେଉଛି ଫ୍ରେଣ୍ଡସ୍ 1269 କିଲୋମିଟର ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍? ଗଜପତି ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା କ'ଣ ନା ସୁବର୍ଣ୍ଣଗିରି। ତ ସୁବର୍ଣ୍ଣଗିରିଟା ହେଉଛି 1257 କିଲୋମିଟର ଫ୍ରେଣ୍ଡସ୍, ଯାହାକି କେଉଁ ଡିଷ୍ଟ୍ରିକ୍ଟ ନା କନ୍ଧମାଳ ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ, ସୋ ଫ୍ରେଣ୍ଡସ୍, ଚମ୍ପାଝରଣ। ଚମ୍ପାଝରଣ ଗୋଟେ ଏକ୍ଜାମରେ ପଡ଼ିଥିଲା ଚମ୍ପାଝରଣ। ସୋ ଚମ୍ପାଝରଣ ବି ଗୋଟେ ମାଉଣ୍ଟେନ୍ ପିକ୍ ଅଛି। ତ ଚମ୍ପାଝରଣ ହେଉଛି କେତେ ନା 1257 କିଲୋମିଟର, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ'ଣ ପଢ଼ିବା ନା ତଙ୍ଗରି ଡଙ୍ଗୁ। ତଙ୍ଗରି ଡଙ୍ଗୁ ଗୋଟେ ମାଉଣ୍ଟେନ୍ ପିକ୍ ଅଛି ଓଡ଼ିଶାର ଫ୍ରେଣ୍ଡସ୍, ଯାହାକି 1229 କିଲୋମିଟର, କେଉଁ ଡିଷ୍ଟ୍ରିକ୍ଟ ନା କନ୍ଧମାଳ ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ? ମଳୟଗିରି। ମଳୟଗିରି ହେଉଛି 1188 କିଲୋମିଟର, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ ନା ଶିମିଳିପାଳ ଫ୍ରେଣ୍ଡସ୍। ଶିମିଳିପାଳଟା କେତେ କିଲୋମିଟର ନା 1173 କିଲୋମିଟର, ଯାହାକି ଆମର କୋଉଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଷ୍ଟାର୍ଟ କରିବା। ଦେଖ ଫ୍ରେଣ୍ଡସ୍, ଯାହାକି ମେଘାସନା। ମେଘାସନା ଗୋଟେ ମାଉଣ୍ଟେନ୍ ପିକ୍ ପଡ଼େ ସବୁବେଳେ, ଇମ୍ପୋର୍ଟାଣ୍ଟରେ ଅଛି। ତ ମେଘାସନା ମାଉଣ୍ଟେନ୍ ପିକ୍ଟା ହେଉଛି 1165 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା ଯାହାକି ମଙ୍କା ଡଞ୍ଛା। ତ ମଙ୍କା ଡଞ୍ଛା କେତେ କିଲୋମିଟର ନା 1117 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍? ଯାହାକି କେଉଁଝରରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା କ'ଣ ନା ବାଦାମଗଡ଼। ତ ବାଦାମଗଡ଼ ହେଉଛି 1074 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା ଆମେ କ'ଣ ନା କ୍ରୁମିତାର। କ୍ରୁମିତାର ଗୋଟେ ମାଉଣ୍ଟେନ୍ ପିକ୍ ଅଛି ଫ୍ରେଣ୍ଡସ୍, ଯାହାକି ଏଇଟା ଓଡ଼ିଶାରେ ଅବସ୍ଥିତ। ସେଟା ହେଉଛି କେତେ କିଲୋମିଟର ଫ୍ରେଣ୍ଡସ୍ ନା 1065 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ'ଣ ପଢ଼ିବା ଫ୍ରେଣ୍ଡସ୍? ଛେଲିଆ ଟୋକା। ଛେଲିଆ ଟୋକା ଗୋଟେ ମାଉଣ୍ଟେନ୍ ପିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ କେତେ କିଲୋମିଟର ଫ୍ରେଣ୍ଡସ୍ ନା 1500। ଦେଖ ଫ୍ରେଣ୍ଡସ୍, କେଉଁ କେଉଁ ନାଁରେ ସବୁ ଅଛି, ତ ଏଗୁଡ଼ା ରିମେମ୍ବର କରିବାକୁ ପଡ଼ିବ, ହେଲା? ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କପିଳାସ। ସମସ୍ତେ କପିଳାସ ଯାଇଥିବ, ଜାଣିଥିବ ଫ୍ରେଣ୍ଡସ୍। ତ କପିଳାସ ହେଉଛି କେତେ ନା କପିଳାସ ଗୋଟେ ମାଉଣ୍ଟେନ୍ ପିକ୍ରେ ଯାଉଛି କପିଳାସ। ବୁଝିଗଲା ଫ୍ରେଣ୍ଡସ୍? ତ କପିଳାସ ହେଉଛି 639 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଅଛି ଫ୍ରେଣ୍ଡସ୍ ନା ଢେଙ୍କାନାଳ। ତାପରେ ହେଉଛି ପ୍ରଧାନପଥ। ପ୍ରଧାନପଥ ହେଉଛି 743 କିଲୋମିଟର, ଯାହାକି ଦେଓଗଡ଼ରେ ଫ୍ରେଣ୍ଡସ୍। ଆଣ୍ଡ ନେକ୍ସଟ ହେଉଛି ଗୋଲଡେଇ। ଗୋଲଡେଇ ହେଉଛି 764 ଆଣ୍ଡ ନୟାଗଡ଼। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢ଼ିବା ନା ନେକ୍ସଟ ପଢ଼ିବା ଫ୍ରେଣ୍ଡସ୍, ଯାହାକି ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ଅଛି, ମାଉଣ୍ଟେନ୍ ପିକ୍ ଅଛି ଫ୍ରେଣ୍ଡସ୍। ତ ଗନ୍ଧମାର୍ଦ୍ଦନ ବହୁତ ଇମ୍ପୋର୍ଟାଣ୍ଟ, ସେ ବି ଆସେ ଏକ୍ଜାମରେ। ତ ଗନ୍ଧମାର୍ଦ୍ଦନ ହେଉଛି 1064 ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍ ନା କେଉଁଝର ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା ଆମେ କ'ଣ ନା ଦେପଗିରି। ତ ଦେପଗିରି 924 କିଲୋମିଟର, କେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢ଼ିବା? ରମାଇ। ରମାଇ ଗୋଟେ ଏକ୍ଜାମରେ ଆସିଥିଲା ଥରେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି ଆସୁଛି। ତ ରମାଇ ହେଉଛି 750 କିଲୋମିଟର, ଯାହାକି କେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା କ'ଣ ନା ଛେଲଖାଇ। ତ ଛେଲଖାଇ ହେଉଛି 620 କିଲୋମିଟର ଫ୍ରେଣ୍ଡସ୍, ଯାହାକି କେଉଁ ଡିଷ୍ଟ୍ରିକ୍ଟ ନା ବଲାଙ୍ଗୀର। ତାପରେ ହେଉଛି ଫ୍ରେଣ୍ଡସ୍ ଯାହାକି ମଥାଖାଇ। ମଥାଖାଇ ହେଉଛି 730 କିଲୋମିଟର ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟ ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ? ଗନ୍ଧମାର୍ଦ୍ଦନ ବି। ସେଟା ଗନ୍ଧମାର୍ଦ୍ଦନ ଏ ରେ ଯାଇଥିଲା, ଏଟା ହେଉଛି ଗନ୍ଧମାର୍ଦ୍ଦନ ବି ରେ ଆମେ ଯିବା ଫ୍ରେଣ୍ଡସ୍। ହେଲା ଫ୍ରେଣ୍ଡସ୍? ଯାହାକି ସେଟା ଗନ୍ଧମାର୍ଦ୍ଦନ ଯେ ଆମେ ପଢିଥିଲେ, ସେଟା ହେଉଛି ଗନ୍ଧମାର୍ଦ୍ଦନ ଏ। ବୁଝିଗଲା ଫ୍ରେଣ୍ଡସ୍? ଏଟା ହେଉଛି ଗନ୍ଧମାର୍ଦ୍ଦନ ଏ, ଯାହାକି ଗନ୍ଧମାର୍ଦ୍ଦନ ହେଉଛି 1064, କେଉଁଝରରେ ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ଯେ କହୁଛି ଲାଷ୍ଟରେ, ଯାହାକି ଆପଣ ଏଟା ମନେ ରଖିବେ ଯେ ଗନ୍ଧମାର୍ଦ୍ଦନ ବି, ତ ସେଟା ହେଉଛି 900 kilometre, Balangir and Bargarh, Balangir district and Bargarh ଡିଷ୍ଟ୍ରିକ୍ଟରେ। ସେ କ'ଣ କରିଛି ନା ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ଡିଷ୍ଟ୍ରିକ୍ଟକୁ ଲାଗିକି ଏଇ ଗନ୍ଧମାର୍ଦ୍ଦନ ବି ଅଛି। ତ ଗନ୍ଧମାର୍ଦ୍ଦନ ଏ ଆଉ ଗନ୍ଧମାର୍ଦ୍ଦନ ବି। ବୁଝିଗଲା ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଆମେ କମ୍ପ୍ଲିଟ୍ କଲେ କ'ଣ ନା important mountain peak of Odisha, ଯାହାକି ବହୁତ ଏକ୍ଜାମରେ। ଫ୍ରେଣ୍ଡସ୍, ଆହୁରି ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସୂଚନା ଦେଉଛି, ଯାହାକି ଓଡ଼ିଶା OPSC ପାଇଁ ଆମେ ପୁରା କଣ୍ଟେଣ୍ଟ କ୍ୱାଲିଟି, ପୁରା ପ୍ରେଜେଣ୍ଟେସନ୍ ଆଣ୍ଡ ପୁରା PPT ଅନୁସାରେ ଆପଣଙ୍କୁ ଯୋଗାଇ ଦେବୁ। ତ ଫ୍ରେଣ୍ଡସ୍, ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ ଆଉ ଲାଇକ୍ କରିବା ପାଇଁ। ତ ଆପଣମାନେ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ this is the very high quality content, friends, ଯାହାକି ଏଗୁଡ଼ା ନୋଟ୍ କରୁଥିବେ, ଲେଖୁଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ଏକ୍ଜାମକୁ ଆସିବାର ଅଛି। ତ ଏଗୁଡ଼ା ପୁରା ସିଷ୍ଟମେଟିକ୍ ବେସିକ୍, NCERT ବେସିକ୍ସରେ ଆଉ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଫିସରୁ ହିଁ ଏଇସବୁ କଲେକ୍ଟ କରିକି ଯାହାକି ଆମେ ଆପଣଙ୍କୁ ଜଗାଉଛୁ, ଯାହାକି ଏକ୍ଜାମ ରିଲେଟେଡ୍। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଯାହାକି ମାଉଣ୍ଟେନ୍ ପିକ୍ ହେଲା। ନେକ୍ସଟ ଦେଖା ହବ ନେକ୍ସଟ ଚାପ୍ଟର ନେଇ, ନୂଆ କଣ୍ଟେଣ୍ଟ ନେଇ। So thank you, friends.